ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖ, ଆଜି ଚାଲନ୍ ଭିଡ଼ିଓ ଦେଖବା ରାସନ କାର୍ଡ଼ ଉପରେ ନେଇକରି। ଦେଖନ୍ତୁ, ରାସନ କାର୍ଡ଼କୁ ନେଇକରି ଆସିଯାଇଛି। ଦେଖନ୍ତୁ, ରାସନ କାର୍ଡ଼ରେ ଏବେ eKYCର ବଢ଼ିଯାଇଛି ଡେଟ୍। ଦେଖନ୍ତୁ, ରାସନ କାର୍ଡ଼ eKYC ଡ଼ିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି, ଘୋଷଣା କରାଯାଇଛି। ସରକାର ବଡ଼ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଆଉ କଟିବନି ନାମ, ରାସନ କାର୍ଡ଼ରେ ନାଁ କଟିବନି। ଦେଖନ୍ତୁ, ସରକାର ବଡ଼ ଘୋଷଣା କରିଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ eKYC ସରିବନି ସେଇ ପର୍ଯ୍ୟନ୍ତ। ଦେଖନ୍ତୁ, ଡେଟ୍ ଘୁଚେଇ ଚାଲିଛନ୍ତି। ଦେଖନ୍ତୁ, ଆଗରୁ 2 ମାସ ଥିଲା, ତାପରେ ଏମିତି ଟାଇମ୍ ଦେଇ ଦେଇ କରିଥିଲେ। ଦେଖନ୍ତୁ, ଆପଣମାନେ ରାସନ କାର୍ଡ଼ ବାବଦରେ ଜାଣନ୍ତୁ ଏହି ଭିଡ଼ିଓରେ। ଚାଲୁନ୍ ଆଗକୁ ଦେଖୁଁ। ଆଜିର ଭିଡ଼ିଓ ହେଲା ରାସନ କାର୍ଡ଼ ତରଫରୁ।
ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହାସହ ଏଯାଏଁ eKYC କରାଇ ପାରିନଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର PDS ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ହିତାଧିକାରୀ ଡିସେମ୍ବର 31 ତାରିଖ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC update କରାଇପାରିବେ। ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି eKYC ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି।
ଯେବେ ସୁଦ୍ଧା ତକ୍ ରାସନ କାର୍ଡ଼ର eKYC ସରିବ ନାହିଁ, ସେହି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଯେଉଁ eKYCର ଡେଟ୍ଟା ଡିସେମ୍ବର 31 ତାରିଖ ତକ୍ କରାଯାଇଛି, ବୃଦ୍ଧି କରାଯାଇଛି। ଦେଖନ୍ତୁ, ବାୟୋମେଟ୍ରିକ୍ ହଉ ନା I scan ହଉ ନା ଫିଙ୍ଗର, ଦେଖନ୍ତୁ, ଏଇଠି ଆପଣ ଏଇ ଜିନିଷରେ ଆପଣମାନେ eKYC କରିପାରିବେ। ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଆଉ eKYC ଟାଇମ୍ଟା ବଢ଼ାଇ ଯାଇଛି। ଆଉ ଦେଖନ୍ତୁ, eKYC ପର୍ଯ୍ୟନ୍ତ ବୃଦ୍ଧି ବଢ଼ାଯାଇଛି ରାସନର ପାଇଁ। ଦେଖନ୍ତୁ, ବଡ଼ ଘୋଷଣା ହେଇଛି, ଦେଖିବେ। ଦେଖନ୍ତୁ, ବିଭାଗ ରାସନ କାର୍ଡ଼ ଖାଦ୍ୟ ସୁରକ୍ଷା ପାଇଁ ସୁରକ୍ଷା ରାସନ ଖାଦ୍ୟ ସୁରକ୍ଷା ଯୋଜନାରୁ ସାମିଲ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପର୍ଯ୍ୟନ୍ତ eKYC ରାସନ କାର୍ଡ଼ ପାଇଥିବା ହିତାଧିକାରୀଙ୍କମାନଙ୍କୁ ସ୍ଥାନସ୍ଥ ଡିସେମ୍ବର 31 ତାରିଖ ସୁଦ୍ଧା ନିକଟରେ ଖାଉଟି ସୁଲଭ ମୂଲ୍ୟ ଦୋକାନ, ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାର ଖାତାରେ ଯୋଗାଯୋଗ। ଖାଉଟି କଲ୍ୟାଣ ବିଭାଗର ସୂଚନା, ହିତାଧିକାରୀଙ୍କୁ ଆଧାର eKYC ପ୍ରକ୍ରିୟା ଜାରି ରହିବ। ଦେଖନ୍ତୁ, ସମସ୍ତଙ୍କ 22,164 ଗୋଟି ବ୍ଲକ, 66 ଗୋଟି ପ୍ରକ୍ରିୟା କାର୍ଯ୍ୟ ଥିବା ରାସନ କାର୍ଡ଼, 11,827 ଗୋଟି ଖାଉଟିଙ୍କ ଭୁଲ ମୂଲ୍ୟ ଦୋକାନୀ ତା ଗୋଟିଏ ଗୋଟିଏ ବ୍ଲକ, 64 ବ୍ଲକ ଗୁଡ଼ିକ ପ୍ରୋତ୍ସାହନ କରାଯାଇଛି।
ମାସକୁ ସେଇମାନଙ୍କୁ ଦେଖନ୍ତୁ, ଏହି ରାସନ କାର୍ଡ଼ eKYC ପର୍ଯ୍ୟନ୍ତ ଯେଉଁମାନଙ୍କ ନିଜ eKYC ନାହାନ୍ତି, ସେଇମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର eKYC ବନ୍ଦ କରନ୍ତି। ଯେଉଁମାନେ eKYC କରିନି ମଧ୍ୟ ଚାଉଳ ପାଉଛନ୍ତି, ଆଉ ଆସନ୍ତା ମାସରୁ ଏହା ବନ୍ଦ କରାଯିବ। ଏହା ସେହି ଯେଉଁମାନଙ୍କ ରାସନ କାର୍ଡ଼ ବାଦ ପଡ଼ିଥିଲେ, ଲିଖିତ ଭାବରେ ଜଣା, ସେହିମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,66,000 ଅଧିକ ସେହିମାନଙ୍କ ଧରି eKYC କରି ନଥିବାରୁ ସୂଚନା କରିଛି। ଦେଖନ୍ତୁ, ଏହି ସରକାର ଘୋଷଣା କରିଦେଇଛନ୍ତି କି 15,64,000 ଅଧିକ ହିତାଧିକାରୀଙ୍କ eKYC ଏହି ପର୍ଯ୍ୟନ୍ତ କରାଯାଇନାହିଁ। ଦେଖିବେ କ'ଣ ହେଉଛି, କାଣା କରାଯିବ ଯେ ଦେଖାଯାଉ। ବିଜେପି ସରକାରଙ୍କ କ୍ଷମତାକୁ ଆସିବା ପରେ ଅଯୋଗ୍ୟ କୁ ଚିହ୍ନଟ କରାଯାଇଛି। ଦେଖନ୍ତୁ, ସେଥିଲାଗି ଏହି ଭିଡ଼ିଓ ଆଗକୁ ଯେଉଁମାନେ ଦେଖାଉଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ଧାରି ପଡ଼ିବା ଭୟରେ eKYC କରୁନାହିଁ। ସ୍ଥାନ ଅଞ୍ଚଳ ବାହାରେ ରହୁଥିଲେ ଶ୍ରମିକମାନଙ୍କ ପାଇଁ eKYC ration eKYC କରାଯିବ। କାରଣ ଏମିତି ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ତକ୍, ସେଇମାନଙ୍କ ପାଇଁ, ସେଇ ଲୋକଙ୍କ ଲାଗି ଆମେ ଆଣିଛୁ ଏଇ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିছে ତ ସବସ୍କ୍ରାଇବ୍ ଗୋଟେ କରିଦିଅ ଆଉ ଅଲ୍ ଘଣ୍ଟି ବଟନ୍ ଦବେଇ ରଖ ଯେ ତୁମର ପାଖକେ।